ତୋ ପାଇଁ ଗିଫ୍ଟ ଆଣିବା ପାଇଁ।
ହଁ, କହିଛି।
ଆଣିଛି?
ଆଣିଛୁ, ଦେଖେଇଲେ ସିନା ଜାଣିବି।
ଆଖି ବନ୍ଦ କର।
ଆଖି ନ ବନ୍ଦ କରି ଦବୁନି?
ଆଖି ବନ୍ଦ କର, ମୁଁ ତା ହାତରେ ଦେବି ଗିଫ୍ଟ।
ହଉ ହେଲା, ମୁଁ ଆଖି ବନ୍ଦ କରି ଦେଲୁ।
ହେଲେ ଦେଖି ଖୁସି ହେଇଯିବ।
କଣ ଦାମିକା ଗିଫ୍ଟ ଆଣିଛୁ, ଯଦି ମନ ଖୁସି ହେଇଯିବ। ଆଉ ମୁହଁକୁ ଲାଜ ନାହିଁ, ଝାଡ଼ା ମତିଆ। ଏଇ ଯୋଉ ଗରମ ପିନ୍ଧି, ଏଇ ଗରମରେ ପିନ୍ଧିକି ଆଇଲେ।
ସେଟା ଗରମରେ ପିନ୍ଧା ହବ, ଶୀତରେ ପିନ୍ଧା ହବ, ଖରାରେ ପିନ୍ଧା ହବ। ପିନ୍ଧିଲେ ତମର ଠିକ ରହିବ, ବୁଝିଲେ କଥା? ଶୁଣ, ମତେ କହିଥିଲୁ ଏମିତି ଗୋଟେ ଗିଫ୍ଟ ଆଣିବ ଯେମିତି ମୋ ହୃଦୟକୁ ଛୁଇଁବ। ମୁଁ ଶଳା ପୁରୀ ସହର ସାରା ବୁଲି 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 ମୁଁ ଚିନ୍ତା କଲି, ମୋ ମାଇକିନା ହୃଦୟକୁ କୋଉଟା ଛୁଇଁବ, କଣ ନେବି ମୋ ମାଇକିନା ପାଇଁ। ଦେଖିଲା ବେଳକୁ ସେ ଆସି ଦୋକାନରେ ଟଙ୍ଗା ହେଇଥିଲା। ଆଉ ଦେଖିଦେଲା ପରେ ମୋ ମନ ଖୁସି ହେଇଗଲା, କହିଲା ମିଳିଗଲା, ଖୋଜିଲା ତିଜ ମିଳିଗଲା।
ତୁ ମଦୁଆ ମାନେ।
ସରିନି ଡାଇଲଗ, ଚଢୁଛୁ କାହିଁକି? ନୂଆ ପିଲା ଠିଆ ହେଇଛି ଶୁଣୁ, ନୂଆ ପିଲା ଠିଆ ହେଇଛି ଶୁଣୁ, ମୁଁ କଣ କହୁଛି। ବାସ୍, ସେଠି ଟଙ୍ଗା ହେଇଥିଲା ଲୁଗା ଦୋକାନରେ। ସେଠୁ ତାକୁ ଆଣିଲି। ସେ ଦୋକାନୀ କହିଲି, ଭାଇ, ମୋ ସ୍ତ୍ରୀର ହୃଦୟ ବଡ଼, ସେମିତି ଗୋଟେ ଆଇଟମ୍ ଦେଲ। ସେ ଦେଇଦେଲା ଆଉ 49 ସାଇଜ୍। ପେନ୍ ଶହେ ଶହେ ହୃଦୟକୁ ଟଚ୍ କରେ ପେନ୍।
ମଦୁଆ ମାନେ, ତୁ କଣ ବୁଝାନ୍ତି ହାଁ?
ଶଳା ମଦୁଆ ମଦୁଆ ବାର ବାର କହୁଛି, ମୁଁ ବାରମ୍ବାର କହୁଛି, ମୁଁ ମଦ ପିଇନି କି ମତେ ନିଶା ହେଇନି।
ମୁଁ କହୁଛି ତୁ ମଦ ପିଇଛୁ। ମୁଁ କହୁଛି ତୁ ମଦ ପିଇଛୁ।
ମୁଁ ପିଇନି କଲା ପରେ ତ ଶଳା କଣ ବାରମ୍ବାର ମତେ ରିପିଟ୍ କରୁଛୁ? ଶଳା ମଦ ପିଇଥିଲେ ଏଇ ଜିନିଷ ତ ଜାଣି ଦେଇପାରିଥାନ୍ତି, ମଦୁଆଙ୍କର ମନେ ରହିଥାନ୍ତା।
ସତରେ ମଦୁଆଟା ଆଉ।
ମଦ ପିଇନି ବା କହିଲି, ନିଶା ହେଇନି। ଦେଖିଲେ ମୋ ପାଟି ଗନ୍ଧ କରୁଛି, ଗନ୍ଧ କରୁଛି।
ତୁ ପୁରା ଦେଶୀ ପିଇ ଦେଇଛୁ ଆଉ ମାନେ ହାଣ୍ଡିଆ ମାଣ୍ଡିଆ ପିଇ ଦେଇଛୁ।
ହାଣ୍ଡିଆ ମାଣ୍ଡିଆ, ତୁ ଶଳା ମତେ ବାହା ହେବା ପୂର୍ବରୁ ଶଳା ମୟୂରଭଞ୍ଜ କେଉଁଝରରେ ବାହା ହେଇଥିଲୁ। ବଜାଜ ମାଇକିନା, ତୁ ଜାଣିଲୁ କିନ୍ତୁ ହାଣ୍ଡିଆ ରସିର ଗନ୍ଧ କେମିତି? ଏ ବଜାତ ଗୋଷ୍ଠୀରେ ଖଟା ଜାଣିଲୁ କେମିତି ଭାଇ?
ତୁ ମୁତିବାକୁ ଯାଇଥିଲୁ ଟି?
ମୁଁ କହୁଛି ମୁଁ ମଦ ପିଇନି, ମତେ ନିଶା ହେଇନି, ବାରମ୍ବାର ଫାଇନାଲ।
ତୁ ମୁତିବାକୁ ଯାଇଥିଲୁ ଟି?
ହଁ, ମୁତିବାକୁ ଯାଇଥିଲି।
କୋଉଠି ମୁତିଲୁ?
ବାଥରୁମରେ।
ବାଥରୁମରେ କଲୁ?
ହଁ।
ସିଧା ଯାଇ ଫ୍ରିଜ ଡୋର ଖୋଲି ପରିସ୍ରା କଲୁ ଯେ ଘର ସାରା ମୁତ।
ମୁଁ ଫ୍ରିଜ ଡୋର ଖୋଲିଲି ମୁତିଲି? ଏଟା ବାଜେ ଲୋକ କଥାବାର୍ତ୍ତା କହିବୁ ବେ। ମୁଁ ମୁତିଲି ବାଥରୁମରେ, ଡାକ୍ତର କହିଥିଲା ମୁତିବୁ ପିଉ ପିଉ ମୁତିବୁ। ଯେତେ ପିଉ, ଯେତେ ଆଉଟ ଗୋଇଂ ସେତେ ଇନକମିଂ କହିଥିଲା ମତେ। ମୁଁ ମୁତି ସାରିକି ଫ୍ରିଜ ଡୋରଟା ଖୋଲି ପାଣି ବୋତଲଟା ଆଣିଲା ବେଳକୁ ବଜାତ ମାଗିନା ତୁ ତ ଢିଲା, ଶଳା ବୋତଲ ଠିପି ବି ଢିଲା। ଶଳା ଧରି ପକେଇଲି, ପଚିକି ବୋତଲଟା ଅଧାରୁ ଭାଙ୍ଗିଗଲା, ପାଣି ଢାଳିଗଲା। ଶଳା ମତେ କହୁ ମୁଁ ନିଶା ହେଇଛି, ଶଳା ବାଜେ ମାଗିନା।
ମିଛରେ ବଦନାମ କରୁଛି।
ସେଟା ମତେ ବଦନାମ କରୁଛୁ ତୁ।
ଆରେ ଚକୁଡ଼ିଚା, ତୁ ଯଦି ମଦ ପିଇନୁ, ତତେ ଯଦି ନିଶା ହେଇନି, ତାହେଲେ କହ, ତୋ ଲୁଙ୍ଗି ବଦଳରେ ତୋ ଛାୟା କାହିଁକି ପିନ୍ଧୁଛୁ?
ହଁ।
ହାଁ?
ବାରମ୍ବାର ମାଗିନା କହୁଛି, ସେ ତୋର ଯୋଉ କଲର ସାୟା କିଣିବ, ମୋର ସେଇ କଲର ଲୁଙ୍ଗି କିଣିବନି। ଏ ବୟାସ ମାଗିନା ଖାଲି ଶୋଇଲା ବେଳେ ମ୍ୟାଚିଂ କରିକି ଶୋଇବ। ସେଇ କଲର ଲୁଙ୍ଗି, ସେଇ କଲର ସାୟା କିଣିଦେଇଛି। ହଁ, ପିନ୍ଧିଛି ପିନ୍ଧିଛି, କଣ ମଗା ହେଲା ସେଠୁ?
ତୁ ସତରେ ଘୋଡ଼ା ମଦୁଆଟା ଆଉ।
ଘୋଡ଼ା ହବ।
ହଉ ହେଲା, ଏତେ ଆଉ ସତେଇ ହନି। 8 ଦିନ ହେଲା ଘରେ ନଥିଲୁ, ବାହାରକୁ ଯାଇଥିଲୁ। ମୋ କାନ ଶୁଖିକି କଳା କାଠ ପଡିଗଲାଣି। ଖାଇବୁ ଆଇ।
ଖାଲି କାନ ଶୁଖିଛି ଦେଖାଉ ତତେ, ଆଉ କିଛି ଶୁଖିଛି ଦେଖାଉନି।
ଆଉ କଣ ଦେଖାବ ମତେ?
ଏ ଜିନିଷ ଶୁଖିଯାଇଛି।
ଆସୁନୁ, ତୋ ଦରଜ କମେଇ ଦେବି। ହଉ, ଜଲ୍ଦି ଆ, ଖାଇବୁ ଆଇ।
ତା ମାଇକିନା ସତ୍ୟ ଖାଇବା ପିଇବାଟା ଜଗିଛି। ହେଲେ ସିଏ ଜାଣିଛି ମଦୁଆଙ୍କୁ ଯେତେ, ମାନେ ଯୋଉ ବଳଦକୁ ଯେତେ ଖାଇବାକୁ ଦେଲେ ସେ ଶଳା ସେତେ ହଳ ଟାଣିବେ। କିନ୍ତୁ ବୁଝିଲେ, ମତେ ଯୋଉ ମଦୁଆ କହୁଛି ଭାଇ ଖରାପ ଲାଗୁଛି। ସାର୍, ସରକାର ଆମକୁ କୋଉ ଆସନରେ ବସେଇଛନ୍ତି? ସାର୍, ସରକାର ଚିନ୍ତା କରୁଛନ୍ତି ଆମକୁ ଗୋଟେ ଡେଜିଗ୍ନେସନ ଦେବେ। ସେଇ ଯୋଉ ବାରମ୍ବାର ଲୋକ ଆମକୁ ମଦୁଆ ଡାକୁଛନ୍ତି, ସରକାରଙ୍କୁ ଖରାପ ଲାଗୁଛି, ଆମକୁ ବି ଖରାପ ଲାଗୁଛି। ସରକାର କାହିଁକି ଚିନ୍ତା କଲେ ନା ଆମ ପାଇଁ ରାଜସ୍ୱ ବଢୁଛି। ସବୁଥିରୁ ଜିଏସଟି କମିଲା, ମଦରୁ ଜିଏସଟି କମିଲାନି। ବର୍ତ୍ତମାନ 70-80 କାଉଣ୍ଟର ନୂଆ ଖୋଲାଯିବ। ସେ କେତେ କଥା ସରକାର ଆମ ପାଇଁ ଚିନ୍ତା କରୁଛନ୍ତି। ତାପରେ ସରକାର ଚିନ୍ତା କରୁଛନ୍ତି ଆମକୁ ଗୋଟେ ଡେଜିଗ୍ନେସନ ଦେବେ। ଆମକୁ ଆଉ ଲୋକ ମଦୁଆ ଡାକେନି, ଆମକୁ ଡାକେ SCP। SCP, alcohol consuming person. Sir, ଲୋକ ଆମକୁ ଏସସି।
ବଜାତ ମାଇକିନା ପାଲଟି ଜାଣିଛି ସାର୍।
ଘରେ କିଏ ଅଛନ୍ତି?
की राह में चलना सी, इश्क की चाह में जलना सी।
बेटा, मन में लड्डू फूटा।
ତମକୁ ତ ଆୱାର୍ଡ ମିଳିବ। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ପରେ ଗୀତଟା ବାଜିବା କଥା। ହଁ, ନମସ୍କାର। କିଏ ତମେ? ଏ ନମସ୍କାର। ଖୋଲିବି ସାୟା?
ଆପଣ ସେ ଗରୁଡ଼ ମହାଳି?
ସାୟା ଖୋଲିବି? ସାୟା ବେଶୀ ସମୟ ଲାଗେନି, ଫାସ ଟାଣି ଫାସି ଖୋଲିବ।
ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି?
କେମିତି କଥାବାର୍ତ୍ତା କରିବି?
ଦେଖନ୍ତୁ, ମୁଁ ଜଣେ ଭଦ୍ର ମହିଳା, ଆପଣ ମୋର
ତମର ସାୟା କାଇଁ? ପଛରୁ ଆଲୁଅ ପଡୁଛି, ମତେ ଜଳ ଜଳକି ଦେଖାଯାଉଛି, ଭିତରେ ହଟ୍ ପ୍ୟାଣ୍ଟ ପିନ୍ଧିଛି। ମୋ ସାୟା ମୁଁ ଖୋଲିବା କଥା କହୁଛି। ତମେ ଜଣେ ଭଦ୍ର ମହିଳା, ମୁଁ ସାୟା ଖୋଲିକି ଆସେ, ବସି କଥାବାର୍ତ୍ତା।
ରୁହନ୍ତୁ, ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆଡଜଷ୍ଟ କରିନବ?
ହଁ।
ହଉ, ଆଡଜଷ୍ଟ କରିନବ?
ହଁ।
ଆଡଜଷ୍ଟ କର।
ତା ଛଡ଼ା ମୁଁ ଆପଣଙ୍କୁ ଦେଖି ବୁଝିପାରୁଛି।
କଣ ବୁଝିଲ?
ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ?
ମୁଁ।
ପ୍ରକୃତରେ ଆପଣ କିଏ?